ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର କାକରୁଦ୍ରପୁର ନାୟକ ସାହିରେ ନାହିଁ ରାସ୍ତା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଏନେଇ ଗ୍ରାମ ପଞ୍ଚାୟତ ସହ ବାଲିଅନ୍ତା ବ୍ଲକରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। 5ଟି ସଚିବଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀର ଜନଶୁଣାଣିରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଆର୍ଆଇ ଆସି ବୁଲି ଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କଲେଜ ପଢୁଆ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପଙ୍କ କାଦୁଅରେ ଯାତାୟାତ କରୁଥିବା ନେଇ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏହି ନାୟକ ସାହିକୁ ରାସ୍ତା ଦେବା ପାଇଁ କୋହଭରା କଣ୍ଠରେ କାନ୍ଦି କାନ୍ଦି ଗ୍ରାମବାସୀ ଗୁହାରି କରିଛନ୍ତି। Bureau report, Jaydev news.
ମୋ ନାଁ ଶଶି ନାୟକ। ଆମ ଘର କାକରୁଦ୍ରପୁର ପଞ୍ଚାୟତ। ଆମର ଏଠି ରୋଡ଼ ଘାଟ କିଛି ନାହିଁ। ତ ଆମେ ଆଇଥିଲେ, ବିଜେଡ଼ି ଦଳ ଆସିଥିଲେ, ହେଇଗଲାଣି ଦେଢ଼ ବର୍ଷ ହେଲାଣି। ଆସିକି ରୋଡ଼ ଉପରେ ପଚାରିଲେ। ଆମେ କହିଲୁ, ଆଜ୍ଞା, ଆପଣ ଯିବେ ଆମ ଘର ଆଡ଼େ? ସେ କହିଲେ ହଁ। ଆମେ ଆଜ୍ଞା ରୋଡ଼ରେ ନାହିଁ ତ ଆମର, ଆମେ ଗହିରରେ ତାଙ୍କୁ ନେଇକି ଆସିଲୁ। ସେ କହିଲେ, କ'ଣ ଆମକୁ ଗହିରରେ ନେଇକି ଆଉଛ? ଆମେ କହିଲୁ, ଆଜ୍ଞା, କ'ଣ କରିବୁ, ଆମର ତ ରୋଡ଼ ଘାଟ କିଛି ନାହିଁ, ଆମେ ତ ଏଇଠି ଗହିରରେ ଯିବା ଆସିବା କରୁଛୁ, ଆପଣ ତ ସେଇପଟେ ଯିବେ। ସେଇଠୁ ଆସିଲୁ, ସେଇଠୁ ନେଇକି ସେ ସେଇଠୁ ଦେଖିଲେ ଆମ ଦୁଃଖ, ଆମେ ତାଙ୍କୁ ଜଣେଇଲୁ। ତାପରେ ସିଏ ଆସିକି ଦେଖିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ତାପରେ ଏବେ ପାଣ୍ଡିଆନ ସାର୍ ଆସିଥିଲେ। ତାପରେ ଆମେ ଦରଖାସ୍ତ ଲେଖିଲୁ, ସାର୍ଙ୍କୁ ନେଇକି ଦେଲୁ, ତାପରେ ଆସିଲୁ। ଆଜ୍ଞା, ଆମେ ସ୍କୁଲ ଛୁଆ, କଲେଜ ଛୁଆ, ଅଙ୍ଗନବାଡ଼ି ଛୁଆ, ତାର ଆମେ ମୂଲ ଦେଖିଲେ ନାଗିଲେ ବି ଚଳିବୁ। ଆମେ ଏପଟେ ଯିବା ଆସିବା କରିବାକୁ ହଇରାଣ ହେଉଛୁ। ଗାଁ ଗଣ୍ଡା ସବୁଆଡ଼େ ଆମେ ବୁଲିଲୁ। ଆମକୁ ରୋଡ଼ ଘାଟ ଟିକେ ଦିଅନ୍ତୁ, ଆମ ଛୁଆ ପାଠ ପଢ଼ିବେ। ଆମ ଛୁଆ ପାଠ ପଢ଼ିବାକୁ ହଇରାଣ ହେଉଛନ୍ତି। ଆଉ କ'ଣ ସାର୍ଙ୍କୁ ଦୟା କରୁଛୁ, ଆମ ତାଙ୍କୁ ହାତ ଯୋଡ଼ିକି ଆମେ କହୁଛୁ, ଆମ ଛୁଆକୁ, ଆମ ଭବିଷ୍ୟତକୁ ଦୟା କରନ୍ତି, ଆମକୁ ରୋଡ଼ ଘାଟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଶ୍ରୀ ବର୍ତ୍ତମାନ ସରକାରୀ ହାଇସ୍କୁଲରେ ପଢ଼ୁଛି। ଆଉ ଯିବାକୁ ରାସ୍ତା ନାହିଁ, ଏଇ ପଙ୍କ କାଦୁଅରେ ଯାଉଛି। ଆଉ ସମସ୍ତେ ବୁଟ୍ ପିନ୍ଧୁଛନ୍ତି, ମୁଁ ବୁଟ୍ ପିନ୍ଧି ଚାଲିପାରୁନି। ଏତିକି ସରକାର ନିବେଦନ କରିକି କହୁଛି, ଆମକୁ ବାଟ ଦିଅ।
ନାଁ ହେଉଛି କୁନା ନାୟକ। ଆମେ ହେଉଛୁ କାକରୁଦ୍ରପୁର। ଆମେ ବାପା ମା ଅମଳରୁ ଆମେ ଏଠି ଚଳି ଆସିଛୁ। ଆମର ବର୍ତ୍ତମାନ ରୋଡ଼ ଘାଟ ନାହିଁ। ଆମେ ବର୍ତ୍ତମାନ ଯିବା ଆସିବା ଭାରି ହଇରାଣ ହେଉଛୁ। ବର୍ତ୍ତମାନ ସରକାରଙ୍କୁ ଏତିକି ନିବେଦନ, ଆମକୁ ରୋଡ଼ଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସନ୍ତୋଷ ନାୟକ କହୁଛି କାକରୁଦ୍ରପୁରରୁ। ଆଜ୍ଞା, ଆପଣ ଆମର ରୋଡ଼ ନାହିଁ ଯିବା ପାଇଁ, ଏ ବିଲ ଭିତରେ କାଦୁଅ ପଙ୍କରେ ପଶିକି ଯାଉଛୁ। ଆଉ ଆପଣଙ୍କୁ ଟିକେ ସାହାଯ୍ୟ ମାଗୁଛୁ ସରକାରଙ୍କୁ। ଆଉ ରୋଡ଼ ନାହିଁ ଯେହେତୁ, ଆଉ କ'ଣ କରିବା, ଆପଣ କାଦୁଅ ପରେ ଆମ ପିଲା ଛୁଆ ବି ଯାଇପାରୁନାହାନ୍ତି ସ୍କୁଲ, ଅଙ୍ଗନବାଡ଼ି କିଛି ଯାଇପାରୁନାହାନ୍ତି। ଆଉ ଆପଣଙ୍କୁ ଆମକୁ ଟିକେ ସାହାଯ୍ୟ କରନ୍ତୁ ସରକାର ତରଫରୁ। ଆମେ ପାଣ୍ଡିଆନ ବାବୁକୁ କହିଥିଲୁ ରୋଡ଼ ପାଇଁ, କିନ୍ତୁ କିଛି ନିବେଦନ ଆସିନି। କିନ୍ତୁ କ'ଣ କରିବୁ, ରୋଡ଼ ନାହିଁ, କାଦୁଅ ପଙ୍କରେ ଯିବା।
କହୁନାହାନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ, ଯେତିକି ସେତିକି କୁହନ୍ତୁ, କୁହନ୍ତୁ।
ଆମ ଗାଁକୁ ରାସ୍ତା ନାହିଁ। ଆଗାମୀ ଦିନରେ ରାସ୍ତା ଯଦି ନଦେବେ, ଆମେ ଯାଇ ରାଜରାସ୍ତାରେ ଛୁଆ ପିଲାଙ୍କୁ ନେଇକି ବସିବୁ।
କ'ଣ କହିବେ ସମାଜସେବୀ ହିସାବରେ, ବର୍ତ୍ତମାନ ଏଇ ନାୟକ ସାହିକୁ ରାସ୍ତା ନାହିଁ, ଛାତ୍ରଛାତ୍ରୀମାନେ ପଙ୍କ କାଦୁଅରେ ପଶି ବିଦ୍ୟାଳୟ ଯାଉଛନ୍ତି।
ଏଇ ଯେଉଁ କାକରୁଦ୍ରପୁର ଗ୍ରାମ ପଞ୍ଚାୟତ ନାୟକ ସାହି ଯେଉଁ ଅଛି, ଏ ନାୟକ ସାହି ବିଗତ ଦିନରୁ ଅବସ୍ଥିତ ଯେ। ଆଉ ଏଠି ଯେଉଁ 6-7 ଘର ଅଛନ୍ତି, ଆଉ ଆପଟ ସାଇଡ଼୍ରେ ମଧ୍ୟ 6-7ରୁ ଉର୍ଦ୍ଧ୍ୱ ଘର ଏପଟେ ବସବାସ କରୁଛନ୍ତି। କିନ୍ତୁ ଆଙ୍କର ଯେଉଁ କାଲକୁଲେସନ୍ ରହିଲାନି ରାସ୍ତାର ସିଷ୍ଟମ୍, ଆଜି ଏମାନେ ରାସ୍ତା ବନ୍ଦୀ ହେଇକି ପଡ଼ିଯାଇଛନ୍ତି। ଏଇ ଯେଉଁ 6-7 ଘର ରାସ୍ତା ବନ୍ଦୀ ହେଇ ପଡ଼ିଛନ୍ତି। ବିଗତ ଦିନରେ ଏଇ ସମସ୍ୟାଟିକୁ, ଏ ରାସ୍ତା ନାହିଁ ବୋଲି ଏମାନେ ଯେଉଁ ଆମର ବିଜେଡ଼ି ସରକାରଙ୍କର ତରଫରୁ ଯେଉଁ ସର୍ଭେ କରାଯାଉଥିଲା, ଯାହାର ଯାହା ସମସ୍ୟା ରହିଛି ସବୁ ଜାଣିବା ପାଇଁ ନୋଟିଫିକେସନ୍ ଯେଉଁ ଲେଖୁଥିଲେ, ଲେଖିକି ନେଇକି ଯାଉଥିଲେ ସମସ୍ୟା, ସେ ବାବଦରେ ଏମାନେ ମହିଳାମାନେ ମଧ୍ୟ ଆଣିକି ସେ ତାର ଏଇ ସମସ୍ୟା ଦେଖେଇଥିଲେ, ରାସ୍ତା ନାହିଁ, ସେଠି ଯାଇଥିଲା। କିନ୍ତୁ ଆଜି ମୁଁ କହିବି, ଏବେ ରିସେଣ୍ଟଲି ଯେଉଁ ଆମର 5ଟି ସଚିବ ଯେଉଁ ପାଣ୍ଡିଆନ ସାର୍ ଆମର ଯେଉଁ ଭିଙ୍ଗାରପୁର ଆସିଲେ, ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ, ସେଠି ମଧ୍ୟ ଏଠିକାର ସମସ୍ତ ମହିଳା ଏବଂ ଦରଖାସ୍ତ ଲେଖି ସମସ୍ତେ ଅଭିଯୋଗ ନେଇକି ଦେଇଥିଲେ। ଦରଖାସ୍ତ ନେଲା ପରେ ଯେତେବେଳେ RI ଏଇଠିକି ପଦାର୍ପଣ କଲେ, ଆମେ ଜାଣିଲୁ ଯେ ପାଣ୍ଡିଆନ ସାର୍ଙ୍କର କିଛି ରହିଛି ଯେ କିଛି ଇଣ୍ଟିମେସନ୍ ଯୋଗୁଁ ଆଜି RI ଆସିଛନ୍ତି। RI ଆସିକି ମଧ୍ୟ ଏଇଠି ତାଙ୍କ ସହିତ ଦେଖାଦେଖି କରିକି ଯାଇଛନ୍ତି, କୌଣସି ସୁଫଳ ନାହିଁ। କିନ୍ତୁ ମୁଁ କହିବି ଆଜି ଏଇ ଭିଡ଼ିଓ ମାଧ୍ୟମରେ, ଜେନ୍ ନ୍ୟୁଜ୍ ମାଧ୍ୟମରେ, ଯେ ଏଠିକାର ଯେଉଁ ପିଲା ରହିଛନ୍ତି, ସ୍କୁଲ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ମଧ୍ୟ ଏଇଠୁ ଯାଉଛନ୍ତି, କିନ୍ତୁ ଆଜି ବହୁ କଷ୍ଟରେ ଯାଉଛନ୍ତି। ଦୁଇଟା ଧାନ ବିଲ ଦୁଇ ପାର୍ଶ୍ୱରେ ହିଡ଼ରେ ଯାଉଛନ୍ତି ପାଣି କାଦୁଅରେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି ଏବଂ ପାଣ୍ଡିଆନ ସାର୍ଙ୍କୁ ମୁଁ ମୁଖ୍ୟ କରି ଅନୁରୋଧ କରିବି ଯେ ଦରଖାସ୍ତ ଆପଣଙ୍କୁ ଦିଆଯାଇଥିଲା, କିନ୍ତୁ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଆପଣ ଆସି ଏ ନାୟକ ସାହିର ରାସ୍ତାକୁ ସୁଧାର ଦେବେ ବୋଲି ମୋର ଆଶା। ଏଇ ରାସ୍ତାଟି ଯଦି ସୁଦୃଢ଼ୀକରଣ ହେଇ ଏଇ ଲୋକମାନଙ୍କୁ ରାସ୍ତାର ସୁବିଧା ଯୋଗାଇ ଦିଆଯିବ, ଆମେ ସେ ସମାଜସେବୀ ସହ ସମସ୍ତେ ଖୁସି ରହିବୁ।